ଦିଲ୍ଲୀ ପ୍ରଗତି ମଇଦାନରେ ଭାରତ ମଣ୍ଡପମରେ 43ତମ ଅନ୍ତର୍ଜାତୀୟ ବାଣିଜ୍ୟ ମେଳା ଆରମ୍ଭ ହୋଇଛି। ଏ ମେଳା 10 ଦିନ ପର୍ଯ୍ୟନ୍ତ ଚାଲିବ। ଏ ବାଣିଜ୍ୟ ମେଳାରେ ଓଡ଼ିଶା ଏକ ପାଭିଲିୟନ ମଧ୍ୟ ରହିଛି। ଏହାକୁ ଆଜି ଅପରାହ୍ନ 3ଟାରେ ଶୁଭାରମ୍ଭ କରିବେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିକଶିତ ଭାରତ 2047 ଥିମ୍ରେ ଭାରତ ଅନ୍ତର୍ଜାତୀୟ ମେଳାର ଉଦ୍ଘାଟନ ହୋଇଛି। ଓଡ଼ିଶା ପାଭିଲିୟନରେ ଓଡ଼ିଶାର ମହିଳା ସଶକ୍ତିକରଣ, କଳା, ସଂସ୍କୃତି ଏବଂ ଜଳବାୟୁ ପରିବର୍ତ୍ତନ, ପରିବେଶ ସୁରକ୍ଷା ପ୍ରତି ରାଜ୍ୟର ପ୍ରତିବଦ୍ଧତା ପ୍ରତିଫଳିତ ହେବ। ଦିଲ୍ଲୀ ପ୍ରଗତି ମଇଦାନରେ ଭାରତ ମଣ୍ଡପମରେ 43ତମ ଅନ୍ତର୍ଜାତୀୟ ବାଣିଜ୍ୟ ମେଳା ଆରମ୍ଭ ହେବାକୁ ଯାଉଛି। ଏ ମେଳା 10 ଦିନ ପର୍ଯ୍ୟନ୍ତ ଚାଲିବ। ଏ ବାଣିଜ୍ୟ ମେଳାରେ ଓଡ଼ିଶାର ଏକ ପାଭିଲିୟନ ମଧ୍ୟ ରହିଛି। ଏହାକୁ ଆଜି ଅପରାହ୍ନ 3ଟାରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଶୁଭାରମ୍ଭ କରିବାର ସୂଚନା ରହୁଛି। ଏଥର ଥିମ୍ ରହିଛି ବିକଶିତ ଭାରତ 2047। ଏହି ଥିମ୍ରେ ଭାରତ ଅନ୍ତର୍ଜାତୀୟ ମେଳାର ଉଦ୍ଘାଟନ ହୋଇଛି। ଓଡ଼ିଶା ପାଭିଲିୟନରେ ଓଡ଼ିଶାର ମହିଳା ସଶକ୍ତିକରଣ, ଓଡ଼ିଶାର କଳା, ସଂସ୍କୃତି, ଜଳବାୟୁ ପରିବର୍ତ୍ତନ ଏବଂ ପରିବେଶ ସୁରକ୍ଷା ପ୍ରତି ରାଜ୍ୟର ପ୍ରତିବଦ୍ଧତା ପ୍ରତିଫଳିତ ହେବାର ସୂଚନା ରହୁଛି। ତେଣୁ ଏ କାର୍ଯ୍ୟକ୍ରମ ଦିଲ୍ଲୀର ପ୍ରଗତି ମଇଦାନରେ ଶୁଭାରମ୍ଭ ହେବାକୁ ଯାଉଛି। ଏଥିରେ ଅନେକ ରାଜ୍ୟରୁ ବିଭିନ୍ନ ବାଣିଜ୍ୟ ମେଳାରେ ଯେଉଁମାନେ ରହିଛନ୍ତି, କାର୍ଯ୍ୟକ୍ରମରେ ବ୍ୟବସାୟ କରିବେ ବା ବାଣିଜ୍ୟ ସହିତ ଜଡ଼ିତ, ସେମାନେ ଆସି ଉପସ୍ଥିତ ରହିବେ। ଏବଂ ଏହାର ଥିମ୍ ଯାହା ରହିଛି ଯେ କିଭଳି ଭାବରେ ଇଏ ପୁରା ଥିମ୍ ଭାରତ 2047, ବିକଶିତ ଭାରତ 2047 ବା 2047 ପର୍ଯ୍ୟନ୍ତ ଭାରତ କେତେ ଦୂର ବିକାଶ ହୋଇପାରିବା, ବିକଶିତ ହୋଇପାରିବ, ଏହାର ଥିମ୍ ରହୁଛି। ତେଣୁ ବାଣିଜ୍ୟ ମେଳାରେ ଅନେକ ପ୍ରତିଷ୍ଠିତ ବ୍ୟବସାୟୀ ଅଂଶଗ୍ରହଣ କରିବାକୁ ଯାଉଛନ୍ତି ବିଭିନ୍ନ ରାଜ୍ୟର। ଦିଲ୍ଲୀର ପ୍ରଗତି ମଇଦାନ ଏ ମେଳାର ଶୁଭାରମ୍ଭ ହେବ ଏବଂ ଓଡ଼ିଶାର ମହିଳା ସଶକ୍ତିକରଣ, ଓଡ଼ିଶାର କଳା, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଜଳବାୟୁ ପରିବର୍ତ୍ତନ ଏବଂ ପରିବେଶ ସୁରକ୍ଷା, ଏ ପ୍ରତ୍ୟେକଟି ଦିଗ ପ୍ରତି ଏ ମେଳାରେ ଆଲୋଚନା ହେବ ବା ରାଜ୍ୟର ପ୍ରତିବଦ୍ଧତା ପ୍ରତିଫଳିତ ହେବାକୁ ଯାଉଛି। 43ତମ ଅନ୍ତର୍ଜାତୀୟ ବାଣିଜ୍ୟ ମେଳାର ଶୁଭାରମ୍ଭ। ନୂଆଦିଲ୍ଲୀରୁ ଆମ ସହିତ ବାବଦରେ ଅଧିକ ଆଲୋଚନା ପାଇଁ ସବନମ ଯୋଡ଼ି ହେଉଛନ୍ତି। ସବନମ, ପ୍ରଗତି ମଇଦାନରେ ଯେଉଁ କାର୍ଯ୍ୟକ୍ରମ ରହୁଛି, ଏଥିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ପହଞ୍ଚିବେ। ଏ କାର୍ଯ୍ୟକ୍ରମ 3ଟାରେ ଶୁଭାରମ୍ଭ ହେବ। କିନ୍ତୁ ବଡ଼ କଥା ହେଉଛି ଓଡ଼ିଶାର ମହିଳାଙ୍କର ବିକାଶ ଏବଂ ଏଥିରେ ଓଡ଼ିଶାର ଜଳବାୟୁ କଥା କୁହନ୍ତୁ ଏବଂ ଓଡ଼ିଶାର ସଶକ୍ତିକରଣ କଥା କୁହନ୍ତୁ, ସଂସ୍କୃତି, ପରମ୍ପରା ସବୁ କିଛିର ଝଲକ ଦେଖିବାକୁ ମିଳିବ। କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, 43ତମ IITF ବା ଭାରତ ଆନ୍ତର୍ଜାତିକ ବାଣିଜ୍ୟ ମେଳା ରେ ଓଡ଼ିଶାର ପଭିଲିୟନ ରହିଛି। 600 ସ୍କୋୟାର ମିଟର ଏଇ ପଭିଲିୟନଟି ତିଆରି ହେଇଛି ଏବଂ ଆପଣ ମୋ ପଛରେ ଦେଖିପାରୁଥିବେ ଯେ ହ୍ୱିଲ୍ ଅଫ୍ ପ୍ରୋଗ୍ରେସ ରଖାଯାଇଛି। ଯେହେତୁ ଚଳିତ ବର୍ଷ IITF ର ଥିମ୍ ରହିଛି ବିକଶିତ ଭାରତ at the rate 2047, ତେଣୁକରି ଓଡ଼ିଶାରେ ମଧ୍ୟ ଦେଖନ୍ତୁ ତିନୋଟି ଫେଜ୍ କରାଯାଇଛି, 2024 29ରୁ ଆରମ୍ଭ କରିକି 36 ଏବଂ 47। ବିକଶିତ ଓଡ଼ିଶାର କିଭଳି ଗୋଟେ ହ୍ୱିଲ୍ ରହିବ, ପ୍ରଗତି କିଭଳି ରହିବ, ତାକୁ ନେଇକି ଏଠି ଦର୍ଶାଯାଇଛି। ତାପରେ ସବୁଠୁ ବଡ଼ କଥା ଏଠି ଓଡ଼ିଶାର ଯଦି ଆମେ ଦେଖିବା, ଓଡ଼ିଶାରେ ଖୁବ୍ ଶୀଘ୍ର ମେଟ୍ରୋ ଆସିବାକୁ ଯାଉଛି। ତେଣୁକରି ଚଳିତ ବର୍ଷରେ ଆପଣ ଦେଖିବେ ଯେ ମେଟ୍ରୋର ଗୋଟେ ଡିଜାଇନ ଏଠି ତିଆରି କରାଯାଇଛି। ଏଇ ପୁରା ପାଭିଲିୟନରେ ଇଏ ହେଉଛି ମେଟ୍ରୋର ଡିଜାଇନ ଏଠି ତିଆରି କରାଯାଇଛି ଯେ ଖୁବ୍ ଶୀଘ୍ର ଓଡ଼ିଶାରେ ମେଟ୍ରୋ ଆସିବାକୁ ଯାଉଛି। ତେଣୁକରି ମେଟ୍ରୋର ଡିଜାଇନକୁ ତିଆରି କରାଯାଇଛି, ଗୋଟେ ପ୍ରପର ସେପ୍ ଦିଆଯାଇଛି ଏବଂ ଆପଣ ଯେତେବେଳେ ଦେଖିବେ ୟା ଉପରକୁ ରହିଛି ଗୋଟେ ଯୋଉଠି ଆପଣଙ୍କର ହାତ ବୁଣାକାର ମାନେ ବୁଣୁଛନ୍ତି। ଇଏ ହେଉଛି cruelty free and colour free ସିଲ୍କକୁ କିଭଳି ବୁଣାଯାଉଛି ତାର ଗୋଟେ ଝଲକ ଦେଖାଯାଇଛି। ବିକଶିତ ଓଡ଼ିଶାରେ କିଭଳି ଭାବେ ମେଟ୍ରୋ ଗୋଟେ ମୁଖ୍ୟ ଭୂମିକା ନିର୍ବାହ କରିବାକୁ ଯାଉଛି ତାର ଝଲକ ଏଠି ଦେଖିବାକୁ ମିଳୁଛି। 25ଟି ଷ୍ଟଲ୍ ଏଠି ରଖାଯାଇଛି। ଓରମାସର କଥା କୁହନ୍ତୁ, ମିଶନ ଶକ୍ତି କଥା କୁହନ୍ତୁ, ବୟନିକା କଥା କୁହନ୍ତୁ କିମ୍ବା ସ୍କିଲ୍ କ୍ଷେତ୍ରରେ ଓଡ଼ିଶା ଯେଉଁଭଳି ଭାବେ ବିକାଶ ଲାଭ କରିଛି ବିଶ୍ୱ ସ୍ତରରେ, ତାର ଓଡ଼ିଶାର ଯେଉଁ ମାନ୍ୟତା ରହିଛି ତାକୁ ମଧ୍ୟ ଏଠି ପ୍ରଦର୍ଶିତ କରାଯାଇଛି। ତ ମୋଟାମୋଟି ଏବଂ ଆଉ ଗୋଟେ ବଡ଼ କଥା ରହୁଛି ଯେ ଯଦି ଆପଣ ଏଇ ଦୁଆରକୁ ଦେଖିବେ, ଯେତେବେଳେ ଏଇ ବାଟୁ ଲୋକମାନେ ଏଣ୍ଟ୍ରି କରିବେ ଏବଂ ଏ ଦୁଆରକୁ ଦେଖିବେ, ଏଠି ମୁକ୍ତେଶ୍ୱରର ଗୋଟେ ପଟେ ଗୋଟେ ଆର୍ଚରେ ମୁକ୍ତେଶ୍ୱର ଏବଂ ଅନ୍ୟ ଆର୍ଚରେ ରତ୍ନଗିରିର ପ୍ରତିଛବି ଦେଖିବାକୁ ମିଳୁଛି। ପଛପଟେ ଆପଣ ଦେଖିବେ ରତ୍ନଗିରି ଏବଂ ଏପଟ ସାଇଡରେ ମୁକ୍ତେଶ୍ୱରର ମଧ୍ୟ ଗୋଟେ ପ୍ରତିଫଳନ ଦେଖିବାକୁ ମିଳୁଛି ଏବଂ 25ଟି ଷ୍ଟଲ୍ ଏଠି ଲଗାଯାଇଛି। 3ଟା ବେଳେ ଉପମୁଖ୍ୟମନ୍ତ୍ରୀ ଏଠାରେ ପହଞ୍ଚିବେ ଏବଂ ସେ ଏହି ଷ୍ଟଲକୁ ଉଦ୍ଘାଟନ କରିବେ, କାରଣ ଆଜିଠୁ 10 ଦିନ ପର୍ଯ୍ୟନ୍ତ ଏଇ IITF ର ଯେଉଁ ଫେଷ୍ଟିଭାଲ ରହିଛି, ବାଣିଜ୍ୟ ମେଳା ରହିଛି, ତାହା ଚାଲିବ ଏବଂ ଏଠିରେ ବହୁତ ଭଲ ବିଜନେସ୍ ହେବ ବୋଲି ମଧ୍ୟ ଆଶା କରୁଛନ୍ତି। କିଛି ଯେଉଁ ରହିଛନ୍ତି, ଯେଉଁମାନେ ଷ୍ଟଲ୍ ପକାଇଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, ସେମାନେ ଷ୍ଟଲ୍କୁ ନେଇକି କେତେ ଆଶାବାଦୀ ରହିଛନ୍ତି, କିଭଳି ବିଜନେସ୍ ହେବ ତାକୁ ରହିଛନ୍ତି। ଏଠି ହ୍ୟାଣ୍ଡିକ୍ରାଫ୍ଟର ଆପଣ କାରୁକାର୍ଯ୍ୟ ଦେଖିବାକୁ ପାଇବେ, ଫିଲିଗ୍ରିର କାରୁକାର୍ଯ୍ୟ। ତ ଏଠାରେ ମଧ୍ୟ କେମିତି ଆପଣଙ୍କୁ ଲାଗୁଛି?